ଗୋଟିଏ ଦିନରେ କମର୍ସିଆଲ ଗ୍ୟାସ୍ 993 ଟଙ୍କା ମହଙ୍ଗା। ଏବେ ବଜାରର ଦର ବୃଦ୍ଧିକୁ କିଏ ସମ୍ଭାଳିବ? ହୋଟେଲ ମେନୁ ଦର ବଢ଼ିବା ପାଇଁ ବାଜିଲାଣି ଘଣ୍ଟି। ବାହାଘର ଭୋଜି ଦର ବି ବଢ଼ିବା ଆଶଙ୍କା। କ୍ଷତି ହେବା ଆଶଙ୍କାରେ ହୋଟେଲ ମାଲିକ। ରାତି ଅଧଯାଏ ଚାଲିଲା ବିଧାନସଭା। ମହିଳାଙ୍କ ସ୍ୱାର୍ଥ ପାଇଁ କିଏ ବେଶୀ ସଚେତନ, ଚାଲିଲା ପ୍ରତିଯୋଗିତା ଓ କଥା କଟାକଟି। ବିତର୍କରେ ଭାଗ ନେଲେ 40 ବିଧାୟକ, ଘେରିଥିଲେ ବିରୋଧୀ, କଡ଼ା ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ମାଟ୍ରିକ ସାର୍ଟିଫିକେଟ୍ରେ ଓଡ଼ିଆ ଅସ୍ମିତା। ପ୍ରଥମ ଥର ଓଡ଼ିଆ ଲେଖାରେ ଆସିବ ମାଟ୍ରିକ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଣ୍ଟ। କାଲି ଅପରାହ୍ନରେ ପ୍ରକାଶ ପାଇବ ରେଜଲ୍ଟ। ପୁସ୍ତିକା ସହିତ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। କଙ୍କାଳ କାହାଣୀ ପରେ ଜିତୁ ମୁଣ୍ଡାଙ୍କ ପାଖରେ ଚୁଟକିରେ ପହଞ୍ଚିଛି ସରକାରଙ୍କ ସବୁ ଯୋଜନା। ବାର୍ଦ୍ଧକ୍ୟ ଭତ୍ତା, ଅନ୍ତ୍ୟୋଦୟ ସହିତ ଘରେ ଜଳିଲା ବିଜୁଳି ଆଲୁଅ। ତେବେ ଲକ୍ଷ ଲକ୍ଷ ଜିତୁଙ୍କୁ କିଏ ଦେବ ଭରସା ଓ କିଏ ଦେବ ଗ୍ୟାରେଣ୍ଟି? କାଳ ହେଉଛି କାଳବୈଶାଖୀ। କାଲି ରାତିରେ ଉଡ଼ାଇଲା, ଭାଙ୍ଗିଲା, ଘର ଉପରେ ପଡ଼ିଲା ବଡ଼ ବଡ଼ ଗଛ। ବହୁ ସ୍ଥାନରେ ପନିପରିବା ଓ ଚିନାବାଦାମ ଫସଲ ନଷ୍ଟ। 24 ଘଣ୍ଟା ଯାଏ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବହିପାରେ 60 କିଲୋମିଟର ଯାଏ ପବନ। ତେବେ 15 ତାରିଖ ଯାଏ ନାହିଁ ବାତ୍ୟା ଆଲର୍ଟ। ଏଣିକି ପାଠ ପଢ଼ିବେ ଅପାଠୁଆ ଶ୍ରମିକ, ପାଇବେ 3 ବର୍ଷିଆ ବ୍ୟାଚଲର ଭୋକେସନାଲ ଡିଗ୍ରୀ। ଜୁଲାଇରୁ ଓଡ଼ିଶାରେ ଯୋଜନା କାର୍ଯ୍ୟକାରୀ କରିବ Construction Industry Development Council. News 7କୁ exclusive ସାକ୍ଷାତକାର ଦେଇ ସୂଚନା ଦେଲେ CIDC DG PR ସ୍ୱରୂପ।